ଫରା ଅଛନ୍ତି ଭଲ, କିନ୍ତୁ ସମ୍ବିଧାନ କହୁଛି ମେଜରିଟି ପାର୍ଟି ବିଧାୟକ ଯାହାର ଥିବେ ଅପୋଜିସନ୍ ସେଇ କରିବେ। ସେକେଣ୍ଡ ଅଫିସର ଆମର ଯେମିତି ନରସିଂହ ମିଶ୍ର ଥିଲେ ସେକେଣ୍ଡ, ଜୟନାରାୟଣ ମିଶ୍ର ଥିଲେ ଅପୋଜିସନ୍ ବିଜେପିର, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଭଦ୍ରଲୋକ ଆପଣ, ମୋ ସହିତ 15 ବର୍ଷ ଏକାଠି ଆମେ କାମ କରିଛେ, ସାରା ଭାରତ ବୁଲିଛେ। ତୁରନ୍ତ କ୍ୟାବିନେଟ୍ ଗୁଡ଼ା ବାଣ୍ଟି ଦିଅ, ପୋର୍ଟଫୋଲିଓ ଗୁଡ଼ା ବାଣ୍ଟି ଦିଅ। ନିନ୍ଦା ହେଉଛି, 3 ଦିନ ଗଡ଼ିଗଲାଣି, ଏତେ ଦିନ କେବେ ଗଢ଼େନି। ମନ୍ତ୍ରିମଣ୍ଡଳ ଶପଥ ନେବା 3 ଦିନ ହେଇଗଲାଣି। ତୁରନ୍ତ ଯାହାକୁ ଯାହା ପୋର୍ଟଫୋଲିଓ ଦେବା କଥା, ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ଫରେନ୍ ସହିତ କଥାବାର୍ତ୍ତା କରି ତୁରନ୍ତ। ମୁଁ ଭାବୁଛି ବୋଧେ ପ୍ରାଇମ୍ ମିନିଷ୍ଟର ଯେହେତୁ ଫରେନ୍ ଯାଇଛନ୍ତି ସେଇଥିପାଇଁ ହେଇପାରିନି। ଆଲୋଚନା କରି, କାରଣ ଏଇଟା ସର୍ବଭାରତୀୟ ଦଳ, ଏକୁଟିଆ ମୁଖ୍ୟମନ୍ତ୍ରୀ ବି କରିପାରିବେନି। ତାଙ୍କର ଶାହଙ୍କ ସହିତ କଥା ହେବେ, ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ସହିତ କଥା ହେବେ, ନଡ଼ାଙ୍କ ସହିତ କଥା ହେବେ, କାହାକୁ କ'ଣ ପୋର୍ଟଫୋଲିଓ। କିନ୍ତୁ ଯାହା କରିବା କଥା ତୁରନ୍ତ କରନ୍ତୁ। ଏଇଟା ଗୋଟେ ଭାରି କଦର୍ଯ୍ୟ ରିମାର୍କ ହେଉଛି ଚାରିଆଡ଼େ। ଆପଣ ଜଣେ ଭଦ୍ରଲୋକ, ସରଳ ଲୋକ, ଆଦିବାସୀ ପରିବାର ଜନ୍ମ, ସ୍ୱପ୍ନ ଦେଖୁଛନ୍ତି କିଛି ରାଜ୍ୟର ବିକାଶ କରିବା। ରାଜ୍ୟର ବିକାଶ କରନ୍ତୁ, ଆମେ ପୁରା ମାତ୍ରାରେ ସାହାଯ୍ୟ କରିବୁ।
କିନ୍ତୁ ସୁରାଇ, ଶୁଣିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଲେ କିନ୍ତୁ ରିମୋଟ କଣ୍ଟ୍ରୋଲ ହେଉଛି ଦିଲ୍ଲୀରୁ।
ସେଇଟା କ'ଣ ନୂଆ କଥା? ଏଇଟା ସବୁ ଦଳର। ଏଇଟା ଦିଲ୍ଲୀ ଏଇନା ସବୁତକ ରିମୋଟ ହେଉଛି ୟା ପାଖେ, ନରେନ୍ଦ୍ର ମୋଦି ପାଖରେ, ଶାହ ପାଖରେ। ଏଇଟା ନୂଆ କଥା ନୁହେଁ। ତା ନହିତରେ 4 ଦିନ ହେଇଗଲାଣି ପୋର୍ଟଫୋଲିଓ ଦେଇ ହେଉନି। ଚାରିଆଡ଼େ ଗୋଟେ ବାଜେ ପ୍ରୋପାଗାଣ୍ଡା ଚାଲିଲାଣି। ତା ଅନେଷ୍ଟ ଚିଫ୍ ମିନିଷ୍ଟର, ଭଦ୍ର ଚିଫ୍ ମିନିଷ୍ଟର, ଆଦିବାସୀ ପରିବାରରେ ମୋ ସହିତ ଘନିଷ୍ଠ ସମ୍ପର୍କ, ଭାରି ବଢ଼ିଆ ଲୋକ। ତେଣୁ ତୁରନ୍ତ ପୋର୍ଟଫୋଲିଓ ଦେଇ ରାଜ୍ୟ ବିକାଶରେ ମାତନ୍ତୁ, ଇଆଡ଼େ ସିଆଡ଼େ ମନ ନ ଦେଇ ଭଲ ହେବ।
ଆପଣ ଦେଖା କରିବାକୁ ଯାଇଥିଲେ ତାଙ୍କୁ?
ହଁ, ଦେଖା ହେଲା।
କ'ଣ କହିଲେ?
ମୁଁ କହିଲି ଗୋଟେ ସହର ହେଇଯାଇଛି ଶବର ଜାଗାରେ, ଉଠା ସହର, ଶବର କରି ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଦିଅ, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍। ଜଙ୍ଗଲରେ ଗାଁ ଆମର ରହିଛି, ଆଦିବାସୀ ଗାଁ, ଖୋର୍ଦ୍ଧା ଜିଲ୍ଲା, ବଲାଙ୍ଗୀର, ଇଏ ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ସେ ଜମିକି ତୁରନ୍ତ ପଟା ଦିଅ। ତୃତୀୟ, ଯେଉଁ ଗରିବ ଲୋକଙ୍କ ଘର ସବୁ ଭାଙ୍ଗିକି ରହିଛି, ଇନ୍ଦିରା ଆବାସ, ସେ ବିଜୁ ଆବାସ କିଛି ସେମିତି ହେଇନି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ନଡ଼ା ଗେଞ୍ଜିକିରି, ତା ଜରି ଗେଞ୍ଜିକିରି, ପଲିଥିନ୍ ଗେଞ୍ଜିକିରି ରହିଛନ୍ତି।
ଯେମିତି
ସେ ଘର ଗୁଡ଼ାକ ତୁରନ୍ତ କରିଦିଅ।
ସାମ୍ବାଦିକମାନଙ୍କୁ ଲୋକସଭା ଭବନ ଯେଉଁ ଆଲାଉ କରାଯାଉଥିଲା, ପୁଣି ଦେଖାଯାଉଛି ସାମ୍ବାଦିକମାନଙ୍କୁ ପଶାଯାଉନି ଲୋକସଭା ଭବନ।
ନାଇଁ, ଥରେ ଖୋଲିଲ ଖୋଲିଲ, ଥରେ ଚାରିଦ୍ୱାର ଜଗନ୍ନାଥ ମନ୍ଦିର ଖୋଲିଲ ଖୋଲିଲ, ଆଉ ବନ୍ଦ ନାହିଁ। ସାମ୍ବାଦିକମାନଙ୍କୁ ମହତାବ ଆଲାଉ କରୁଥିଲେ, ସେକ୍ରେଟେରିଏଟ୍ ଚେମ୍ବର ଦେଇଥିଲେ ରିପୋର୍ଟିଂ କରିବା ପାଇଁ। ଯଦି ଖୋଲିଲ ଖୋଲ, ବନ୍ଦ ବାନ୍ଦ କରନି।
ସୁରମା ପାଢ଼ୀ ବାଚସ୍ପତି ହେବେ, କିନ୍ତୁ ସେ ବିରୋଧୀ ଦଳକୁ ଇଏ କରିପାରିବେ?
ବଢ଼ିଆ ବଢ଼ିଆ ଭଦ୍ର ମହିଳା ସେ, ଉଚ୍ଚ ଶିକ୍ଷିତା, ଭଲ ମନ୍ତ୍ରୀ ଥିଲେ। ମୁଁ ଏକାଠି ଆମେ ବିଧାନସଭାରେ କାମ କରିଛୁ।
କିଏ ସୁରାଇ? କିଏ?
ସୁରମା ପାଢ଼ୀ, ରଣପୁର MLA, ଖୁବ୍ ଭଲ ହେବ, ଜଣେ ଭଦ୍ର ମହିଳା ସେ।